ପଳାଇଲେ ମୋର ବେଲ ଖୋଲମାଳ। ବେଲ ଖୋଲ ପାହାଡ଼ ପିଝର ପାଣି, ଜଗା ବଳିଆର ମନ ଉଠିବ ଉଜାଡ଼ି। କେତେ ନିଦେ ଶୋଇଛୁ ବାବୁଲିର ବୋଉ, ରାତ୍ର ପାଇ ବେଳ ହୋଇଲ ରାବିଲେ କାଉ। ସକାଳରୁ ଉଠିଲେ ବସି ପାଇଟି ସାରିବୁ, ଜଗା ବଳିଆକୁ ମୋର ଖାଇବାକୁ ଦେବୁ। ଜଗା ବଳିଆର ମନ ଉଠିବ ଉଜାଡ଼ି, ମନ ଜାଣି ଦେଉଥିବୁ ତାକୁ ଗୁଣ୍ଡ ବାଡ଼ି। ହଳ ଧରି କାକୁଡ଼ି ଯିବି ମୁଁ ପଳାଇ, ମୋ ପଛେ ଘଟଣା ଆଣିବୁ ପ୍ରାଣ ସହି। ହଉ। ପଖାଳ ଭାତକୁ କାଲି ରାଇତା ଭାଜି ଆଣିଥିବୁ ସାଥେ କଦଳୀର ମଞ୍ଜା। ଆଳୁ ବାଇଗଣ ତିଅଣକୁ କରି ତାତେ ଆଣିଥିବୁ ଘରର ଖେଚଡ଼ି। ଓ ଡାକି ଡାକି କଣ୍ଠ ସୁସ୍ଥ ହେଲା ମୋହରି, ଆଜ୍ଞା ଦେଇ ଅଛନ୍ତି ବନ ଦେବୀ ଅଧିକାରୀ। ଓ ତାହାଙ୍କ ଆଜ୍ଞାରେ ଅଛି ମା ପାଶ, ମଧ୍ୟ ପର୍ବ ଭାବି କହେ ବିଶ୍ୱନାଥ ଦାସ। ଓ
ଭଲ ଲାଗିଲା ବା?
ହଁ, ହେଲାଣି ଆଉ।
ହରେ ବାବା।
ହଁ, ଘଟଣା ଘଟଣା। ଅନୁଗୁଳରୁ ହୋଇବ କାହାର? ଅନୁଗୁଳରୁ ଆଜ ହୋଇବ ସେ ମଥୁରା କାଳିଙ୍କର ଯେ।
ଯାଉନି କିରେ? ତୋ ଭଉଣୀ ଗାଁ ଯାଉନି କିରେ? ଏ ବଡ଼ ରଖିଆ, ଏ କଷ୍ଟିଆ।
ଉପରକୁ ଯାଉଛୁ।
ଯାଉନି, ମୁଲିଆ ପିଲା ହଉଛି କିରେ?
ନାଇଲୋ, କହିବି ଉପରକୁ ଯାଉଛୁ।
କଣ ଉପରକୁ ଏଇବା?
ନାଇଲୋ।
ଏକେ ମୁଲିଆ ପିଲା ଡାକି ଦିଲା କିଆ?
ତୋ ନାଁ ତୋ ନାଁ ଧରିଲି।
ରଖିଆ। ନା ତ ଧରିଲେ କଷ୍ଟିଆ।
ତୁ ମୋ ଉପରକୁ କେମିତି ଆଉଛୁ?
ଚାଲ, ଆମ ଯିବା।
ଏ
ଏ କିଏ ଲୋ ଇଏ?
ମୁଁ ଆଜିଠାରୁ ତମେ କଣ ଡାକିବି କୁହ?
ଏ କିଏ?
କଣ ମାଇକୁ ଆସ ଯା ମାନେ କିଏ ଗୋଟାଏ କରୁଛି? ଆରେ ମୋର କଷ୍ଟିଆ ମା କି ଭଉଣୀ କି ଏ ମା ଆସ କି ମାଉସୀ କିଏ ଡାକିବା? ହଇରେ ମୁଲିଆ ପିଲେ, ତୋ ମାଇପ କି ତୋ ମା ଗାଁର ମୁଲିଆ ଯାଉନି?
ଆଜିଠୁ ତମେ ଦେଖି କଣ ଲାଗିବି କହିଲ?
ହଇ କିଏ କଣ ଡାକିବ?
ହଁ।
ତମ ମା ବାପା ଆଜି ଶିଖେଇ ନାହାନ୍ତି କିଆ?
ନାଇଁ ନାଇଁ,
ଅପା, ଖୁଡି, ମାଉସୀ ଏଗୁଡ଼ା ଡାକିଲେ କଣ ତମେ ଭୁଲି ଯାଇଛ?
ତୋର ଟିକେ ମୋର ହେତୁ ହଉନି।
ହଁ,
ମୁଁ ଗୋଟେ ଭଲ ଭାବେ ଡାକୁଛି, ଭଲ ନାଁ ଡାକୁଛି ସବୁବେଳେ ପାଇଁ ଲୋକ
କଣ ଭଲ ନା ଡାକିଲେ କି ମାଉସୀ ଡାକିଲେନି?
ଶୁଣ ଭାଇମାନେ, ଗାଁର ମୁଁ ଯେମିତି ଡାକିବି ଏମାନେ ତମେ ସେମିତି ଡାକିବ। ହେଣି ଆଜିଠୁ ଭଲ ନାଁ ଗୋଟେ ଦେବି, ସେ ନାଁ ଡାକିକି ମୁଁ ଡାକୁ ଡାକୁ ପଳେଇ ଆସୁଛି। ଆସଲ ମାଇପା।
ହଁ, କୋଷ୍ଟିଆ ମୋର କିଆ, ଏ ମୋର କିଆ, ତୁ କାହାକୁ ଭାଇ ପଡ ଡାକୁଥିଲେ ବୁଢୀ ଆଖିଆ?
ଏ ତୋ ନାଁ ଧରିନି, ତୋ ନାଁ ତୋ ଗାଁ
ତାର ଘଇତା ନା, ତାର ଘଇତା ନା, ତାର ଘଇତା ନା, ମୋର ଘଇତା।
ତୋର ନାଇଁ।
ଆରେ ବଡ ଆଜ୍ଞା, ମୁଁ ଘଇତା ନାହିଁ କଣ ଲାଗୁଥିଲା ପରା।
ନାଇଁ।
କଷ୍ଟିଆ ବଡ ଆଜ୍ଞା, ତୋ ଯୋଗୁ ମୋ ଘଇତା ଛାଡ଼ିଗଲା, ହଟ ହଟା କଲି।
ଭାଇନା, ସେମାନେ କଣ କହୁଛନ୍ତି? କେତେ ଲୋକ ମୁଁ ଗଣି ନାହିଁ।
ହଇ କିଏ ସେ ମଜ୍ଜା ସାଗର କହିଥିଲେ ଆମକୁ, ଆମେ ସେ ମଜ୍ଜା ସାଗର ବିଜୁଳି ରହିବାକୁ ଆସିଛୁ। ତାଙ୍କର ଘରଟା ଦେଖେଇଦବ କିଏ?
ଆଉ ଘର ଦେଖାଉ କଣ ଲୋ?
ହଁ,
ମଜିଆ ସାହୁକାର ଆମେ ବଡ ହଳିଆ।
ହଇ କିଏ? ଇଏ ତମେ ବଡ ହଳିଆ? ଇଏ ବଡ କିଆ, ଆମର ମାଇ ପିଲାଙ୍କୁ ଦେଖିକି ଯାହା ଅବସ୍ଥା କଲେଣି, ଏ ନଦୀ ଗୁଡାକ ଗୋଡେଇ ଗୋଡେଇ ଆଇଛି କୋଷ୍ଟିଆ ବୁଢୀ ମାଖିଆ ନେଇକିରି। କଣ କହୁଛ ହେ? ହଇରେ ହଇରେ, କାହା ଯଦି ଅସୁବିଧା ହେଇଥିବ ଗାଁ ଗଲେ କହିବନି, ଯଦି କହିବ ଗାଁରେ ନାଁ ପଡିବ।
ଏ ଏ ଶୁଣ,
ହେଲା, ତମେ ଜାଣିଲ ମୁଁ ଜାଣିଲି, କାହାକୁ କହିବନି ଜମା।
ତମେ କେତେ ଲୋକ ଆସିଛ ସବୁ କୁହ, କେତେ ଲୋକ ଆସିଛ?
ଆମେ ଆଜି ଦି ପାଞ୍ଚ ଲୋକ,
ଲାଇନରେ ଛିଡା ହୁଅ।
ଆମେ ଦି ପାଞ୍ଚ ଲୋକ ଆଇଛୁ। ହେ
ଆଉ ହୁଳ ହୁଳି ପଦେ ଦବ।
ହାତୀ ଭାଙ୍ଗେ ପ୍ରଥମେ ବନ୍ଦିଲି ମୁଁ ପୁରୀ ଦେଉଳ, ପୁରୀ ଦେଉଳ ରାନୀ ଗୀତ କଲି ଅନୁକୂଳ।
ଆରେ ଏ ସର୍ଜେଇ ମାଗେ ଇଆଡ଼େ କାମ କାଉ
ଅଗିରେ ଆମ୍ବ
ସର୍ଜେଇ ବାଲେ ସିଆଡ଼େ ମାଗୁଛି।
ଆମେ ଦୁହେଁ ମିଶି ଖେଳିବା ଖେଳ, ଖେଳିବା ଖେଳ ଦୁହେଁ ପୂଜିବା ବଡ଼ ଠାକୁର।
ଏଇଠି ସେଇଟା ସେ ଯୋଉ ପାଲ ନାହିଁ ଦେଖ, ତଳକୁ ଗଲା ସିଆଡ଼େ ଅଛି ନା, ଇଆଡ଼େ କୋଉଠି
ପାଟିଆରେ ଦେଲି ଯାଇ କି କାମ କରୁଛୁ ରେ ହଳିଆ ଭାଇ, ହଳିଆ ଭାଇ ଏବେ ବନ୍ଦିଆ ତ ବସୁନାହିଁ।
ଘରକୁ ପଳା ଘରକୁ। ମାଗେ ରୁନା ହାତ କାଟିଦେଲା ସେଇଠି। ସର୍ଜେଇ ସିଆଡ଼େ ଟିକେ ମୋବାଇଲ ଠିଆ
ବଗ ଏ ଟେଣ୍ଟେଇ ଗଡ଼ିଲା କେଡ଼େ ଗରବ, କେଡ଼େ ଗରବ ସେ ତ ବସି ମେଲୁଥିଲା ଢେଗ।
ବିଲକୁ ସୁନ୍ଦର ରୁଆ, ଡାଙ୍ଗକୁ ସୁନ୍ଦର ମହୁଲ
ମାଗେ ରୁନା ଗାଇ ଭିଡ଼ ଧର, ରୁନା ଗାଇ ଭିଡ଼ ଧର।
ମହୁଲ ପୁଆ ଏବେ ଉଡ଼ିଗଲେ ସାଇ ଶୁଆ।
ଆଶା ଦୁହେଁ ମିଶି ଯିବା, ମା କାଳୀକୁ ଧ୍ୟାନ କରିବା, ଧ୍ୟାନ କରିବା ତାକୁ ମନାଇ ବର ମାଗିବା।
ରୁନା ଗାଇ ପଳେଇବା କି? ଏ ରୁନା ଗାଇ ପଳାଅ। ମାଇ ଅଛି କୁଆଡ଼େ ପଳେଇବା? ଆଙ୍କି ଗୋଟେ ଭାଇ ନାଇଁ।
କରିଲି ଆମ୍ବ
ସରଜେ ଅନଉଛନ୍ତି ତାଙ୍କର ସ୍ପେଶାଲ ଗୋଟେ ଦମ୍ଭ ଦେଖିବା ପାଇଁ ଠିଆ ପଡ଼ିବ।
ଲୁଚିଛୁ କେଣେ, ଏବେ ମୁଲିଆ ଦୁଃଖ ନ ଜାଣେ।
ଆଉ
କି ଫିଙ୍ଗିଲି ଫାଗ
ସେଇଟା ମାଗୁଛି ସେଇଟା ବଢିଆ ଅଛି।
ଆଖି ଠାରି ଦେଲ ବନ୍ଧକୁ ଯିବୁ, ବନ୍ଧକୁ ଯିବୁ ଲୋ ତଳ ପାଉଛରେ ଥିବୁ।
ଘର ବନ୍ଧର ପାଣି ଦିଅର ରଜା କୁଲ ଭାଉଜ ରାଣୀ, ଭାଉଜ ରାଣୀ, ଚାଲ ପୂଜି ଯିବା ଠାକୁର।